ଇଏ ହେଉଛନ୍ତି ସେହି ମହିଳା ଡାକ୍ତର, ଯାହାଙ୍କ ନାଁ ହେଉଛି ସୋନି, ଯାହାଙ୍କର 5 ବର୍ଷ ପୂର୍ବେ ସାପ କାମୁଡ଼ାରେ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଥିଲା। ସେହିଦିନଠାରୁ ଏକୁଟିଆ ସେ ନିଜ ଘରେ ରହି ଆସୁଥିଲେ। ବିଧବା ହେଇ ସେମିତି ଏକୁଟିଆ ଚଳି ଆସୁଥିଲେ। କିନ୍ତୁ ଶେଷରେ ଏହି ଦୀପେନ୍ଦ୍ର ନାମକ ଯୁବକ ସହିତ ମହିଳା ଡାକ୍ତର ଯାହା ସବୁ କରିଦେଲେ, ତାକୁ ନେଇ ବର୍ତ୍ତମାନ ସାରା ସହରରେ ଏବେ ସେ ଚର୍ଚ୍ଚାରେ ଅଛନ୍ତି। ଆଉ ଇଏ ହେଉଛି ସେହି ଦୀପେନ୍ଦ୍ର, ଯିଏକି ଘରର ଆର୍ଥିକ ଅଭାବ ଦୃଷ୍ଟିରୁ ସହରକୁ ଚାକିରି କରିବାକୁ ଆସିଥିଲା। ଏହି ସୋନି ମ୍ୟାଡ଼ାମଙ୍କ ପାଖରେ ସେ କମ୍ପାଉଣ୍ଡର ହେଇ ଚାକିରି କରିବାକୁ କହିଥିଲା। ଯେତେବେଳେ ସେ ଚାକିରି କରିଥିଲା, ସେତେବେଳେ ଏହି ଡାକ୍ତର ମ୍ୟାଡ଼ାମ ତା ସହିତ ଏଭଳି କିଛି କାଣ୍ଡ ଘଟାଇଥିଲେ। ହଁ ଦର୍ଶକ ବନ୍ଧୁ, ସୋନି ମ୍ୟାଡ଼ାମ 5 ବର୍ଷ ଧରି ସ୍ୱାମୀକୁ ହରାଇଥିଲେ ଆଉ 5 ବର୍ଷ ଧରି ବିଧବା ହେଇ ଏକୁଟିଆ ସେମିତି ରହି ଆସୁଥିଲେ। ପେଶାରେ ସେ ଜଣେ ଡାକ୍ତର ଥିଲେ। ରାତି ପାହିଲେ ଅନେକ ରୋଗୀ ତାଙ୍କ ପାଖକୁ ଆସୁଥିଲେ, ଚିକିତ୍ସିତ ହୋଇଯାଉଥିଲେ। ଦେଖୁ ଦେଖୁ ତାଙ୍କର ଗୋଟିଏ ଛୋଟିଆ କ୍ଲିନିକ୍ ମଧ୍ୟ ଥିଲା। ସେଇଠି ସେ ଦିନସାରା କଟାଉଥିଲେ, ରାତିରେ ଘରକୁ ଚାଲି ଯାଉଥିଲେ। ଦେଖୁ ଦେଖୁ ଦୀପେନ୍ଦ୍ର ନାମକ ଜଣେ ଯୁବକ ହଠାତ୍ ତାଙ୍କ ପାଖକୁ ଚାକିରି ଆଶାରେ ଆସିଥିଲା। ହାତରେ ରିଜ୍ୟୁମ୍ ଧରିଥିଲା ଆଉ ଗୋଟେ କମ୍ପାଉଣ୍ଡର ହେବା ପାଇଁ ସେ ସୋନି ମ୍ୟାଡ଼ାମକୁ କହିଥିଲା। ଦୀପେନ୍ଦ୍ର ଭଲ ପାଠ ପଢ଼େ, ସେଥିପାଇଁ ସୋନି ମ୍ୟାଡ଼ାମ ତାର ରିଜ୍ୟୁମ୍କୁ ଦେଖି, ତାର କଥା ଭାଷାକୁ ଦେଖି, ତାର ବୁଦ୍ଧିକୁ ଦେଖି ନିଜ କ୍ଲିନିକ୍ରେ କମ୍ପାଉଣ୍ଡର ଭାବେ ରଖିଦେଇଥିଲେ। ସେଦିନଠାରୁ ଦୀପେନ୍ଦ୍ର ସୋନି ମ୍ୟାଡ଼ାମଙ୍କ କ୍ଲିନିକ୍ରେ କମ୍ପାଉଣ୍ଡର ହୋଇଯାଇଥିଲା। ଦୀପେନ୍ଦ୍ର ଗୋଟିଏ ଗରିବ ଶ୍ରେଣୀର ପିଲା ଥିଲା। ଘରେ 3ଟା ଭଉଣୀ ଥିଲେ, ବିଧବା ମା ଥିଲା। ସେଥିପାଇଁ ସେ ଘରକୁ ମାସକୁ ମାସ ଟଙ୍କା ପଠାଇବା ପାଇଁ ମଧ୍ୟ କଥା ଦେଇଥିଲା। ଏପଟେ ସୋନି ମ୍ୟାଡ଼ାମ ଦୀପେନ୍ଦ୍ରକୁ ଦେଖିଥିଲେ। ବୟସରେ 10 ବର୍ଷ ସାନ ହେବ, କିନ୍ତୁ ପିଲା ଗୋଟେ ଭେଣ୍ଡିଆ ପିଲା ଥିଲା। ଯାହାଫଳରେ ଧୀରେ ଧୀରେ ଏହି ଡାକ୍ତରାଣୀ ସୋନି ମ୍ୟାଡ଼ାମଙ୍କ ଖରାପ ନଜର ଦୀପେନ୍ଦ୍ର ଉପରେ ପଡ଼ିଥିଲା। ଦିନକର କଥା, ରାତି ଅଧିକା ହୋଇଯିବାରୁ ସେଦିନ ସୋନି ମ୍ୟାଡ଼ାମ ଦୀପେନ୍ଦ୍ରକୁ ସାଙ୍ଗରେ ଘରକୁ ଯିବା ପାଇଁ କହିଥିଲେ। ଦୀପେନ୍ଦ୍ର ମଧ୍ୟ ରାଜି ହୋଇଯାଇଥିଲା। ଦୁଇ ଜଣ ସୋନି ମ୍ୟାଡ଼ାମଙ୍କ କାରରେ ବସିଥିଲେ, ଘରକୁ ଯାଇଥିଲେ। ସେଇଠି ଘରେ ପହଞ୍ଚିଥିଲେ, ଦୁଇ ଜଣ ଖାଇଥିଲେ। ଏମିତିକି ସୋନି ମ୍ୟାଡ଼ାମ ତାକୁ ମଦ ପିଇବା ପାଇଁ ମଧ୍ୟ କହିଥିଲେ। ଦୁଇ ଜଣ ମଦ ନିଶାରେ ଚୁର ହୋଇଯାଇଥିଲେ। ଯେତେବେଳେ ଉଭୟ ନିଶାରେ ଡୁବି ଯାଇଥିଲେ, ସେତେବେଳେ ଡାକ୍ତର ସୋନି ଦୀପେନ୍ଦ୍ର ସହିତ ସେହି ଭୁଲ କାମ କରିବା ପାଇଁ ବସିଥିଲେ। ଦୀପେନ୍ଦ୍ର ମଧ୍ୟ ସେଇଠି ଅଟକାଇ ନଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଯାହା କିଛି ଘଟିବାର ନଥିଲା, ସେଦିନ ରାତିରେ ଡାକ୍ତର ମ୍ୟାଡ଼ାମଙ୍କ ଘରେ ତାହା ଘଟିଯାଇଥିଲା। ଦେଖୁ ଦେଖୁ ଏମିତି ସବୁଦିନ ହେବାକୁ ଲାଗିଲା, ଯାହାଫଳରେ ଧୀରେ ଧୀରେ ଦୀପେନ୍ଦ୍ର ମଧ୍ୟ ସୋନି ମ୍ୟାଡ଼ାମକୁ ଭଲ ପାଇବା ଆରମ୍ଭ କରିଥିଲା। ଦିନକର କଥା, ଦିନେ ଦୀପେନ୍ଦ୍ର ସୋନିକୁ ବିବାହ କରିବା ପାଇଁ ଅଫର୍ ଦେଇଥିଲା। କାରଣ ଦୀପେନ୍ଦ୍ର ମନରେ ପଡ଼ିଥିଲା, ଯଦି ସେ ଡାକ୍ତରାଣୀ ସୋନିକୁ ବିବାହ କରିଦେବ, ତାହେଲେ ତା ଘରର ସମସ୍ତ ଅଭାବ ଅନଟନ ଦୂର ହୋଇଯିବ। ଏପଟେ ଡାକ୍ତରାଣୀ ସୋନି ମ୍ୟାଡ଼ାମ ଦୀପେନ୍ଦ୍ର ଠାରୁ 10 ବର୍ଷ ବଡ଼ ଥିଲେ। ତଥାପି ଦୀପେନ୍ଦ୍ରର ପ୍ରସ୍ତାବକୁ ସେ ମନା କରିପାରିନଥିଲେ। କାରଣ 5 ବର୍ଷ ଧରି ସ୍ୱାମୀ ମରିଯିବା ଫଳରେ ସେ ଯେଉଁ ବିଧବା ହୋଇ ଏକୁଟିଆ ଜୀବନଯାପନ କରୁଥିଲେ, ତାକୁ ଗୋଟେ ଜୀବନସାଥୀ ମିଳୁଥିଲା। ଦର୍ଶକ ବନ୍ଧୁ, ଏପଟେ ଦୀପେନ୍ଦ୍ର ଘରେ କାହାକୁ କିଛି ନ କହି ସେଇ ଡାକ୍ତରାଣୀ ସୋନି ମ୍ୟାଡ଼ାମକୁ କୋର୍ଟ ମ୍ୟାରେଜ୍ କରିନେଇଥିଲା। ଦୁଇ ଜଣଙ୍କର ବାହାଘର ହୋଇଯାଇଥିଲା। ଯେଉଁ କଥା ଯେତେବେଳେ ଗାଁରେ ଚର୍ଚ୍ଚା ହେଇଥିଲା, ସେତେବେଳେ ଗାଁ ଲୋକ ଦୀପେନ୍ଦ୍ର ପରିବାରକୁ ଗାଁ ସଭାକୁ ଡକାଇଥିଲେ। ଏମିତିକି ତାଙ୍କ ପରିବାରକୁ ବାସନ୍ଦ କରିଦେଇଥିଲେ। କିନ୍ତୁ ଡାକ୍ତରାଣୀ ସୋନି ମ୍ୟାଡ଼ାମ ଆଉ ଦୀପେନ୍ଦ୍ର ଦୁଇ ଜଣ ଯାଇ ଗାଁରେ ପହଞ୍ଚିଥିଲେ ଏବଂ ସମସ୍ତ ସମସ୍ୟାର ସମାଧାନ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଗାଁ ଲୋକ ସମର୍ଥନ ଦେଇଥିଲେ, ପରେ ପୁଣି ଥରେ ଦୀପେନ୍ଦ୍ର ଗାଁରେ ଏ ଦୁଇ ଜଣଙ୍କର ବିବାହ କରାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏ କଥା ଯାଇ ଥାନା ପର୍ଯ୍ୟନ୍ତ ପହଞ୍ଚିଥିଲା। ପୋଲିସ ମଧ୍ୟ ଆସିଥିଲା ଆଉ ପୋଲିସ ମଧ୍ୟ ଦୁହିଁଙ୍କ ବାହାଘରକୁ ସମର୍ଥନ ଦେଇଥିଲା। ତାପରେ ଦୁଇ ଜଣ ଏବେ ହସଖୁସିରେ ଜୀବନଯାପନ ବିତାଉଥିବା ନେଇ ଜଣାପଡ଼ିଛି। ଆଉ କେମିତି ଗୋଟିଏ ସାଧାରଣ ବାହାଘର କଥାକୁ ନେଇ ଦୀପେନ୍ଦ୍ରର ପରିବାର ଲୋକଙ୍କୁ ଗ୍ରାମବାସୀ ବାସନ୍ଦ କରିଦେଇଥିଲେ, ପୁଣି ଥରେ ସମାଧାନ ହେବା ପରେ ନିଜ ଗାଁରେ ମିଶାଇଥିଲେ, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଦୀପେନ୍ଦ୍ର ଯେଉଁ ନିଜଠାରୁ 10 ବର୍ଷର ବଡ଼ ଏହି ଡାକ୍ତର ମ୍ୟାଡ଼ାମକୁ ବିବାହ କରିଥିଲା, ତାକୁ ନେଇ ଆଜି ପର୍ଯ୍ୟନ୍ତ ଗାଁ ଲୋକ ସେମିତି ଟୁପୁରୁ ଟାପୁରୁ ହୋଇଛନ୍ତି। Bureau report, A1 Odia.